ନମସ୍କାର, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରଥମାଷ୍ଟମୀର ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ବନେଇବା। ହଳଦୀ ପତ୍ର ପିଠା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଏବଂ ଦେହ ପାଇଁକି ମଧ୍ୟ ବହୁତ ଭଲ ଥାଏ। ସବୁ ବର୍ଷ ପ୍ରଥମାଷ୍ଟମୀରେ ଓଡ଼ିଶାରେ ସମସ୍ତେ ଏହାକୁ ଘରେ ଘରେ ବନେଇଥାନ୍ତି। ଯଦି ମୋ ଭିଡ଼ିଓଟି ଟିକେ ଭଲ ଲାଗେ, ତେବେ ଏହାକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ହଳଦୀ ପତ୍ର ପିଠା ପାଇଁ ଆମର ବିରି ଚାଉଳର ଆଣ ଦରକାର। ମୁଁ ଏଠି ଚାଉଳ ଗୋଟେ ଗ୍ଲାସ୍ ଏବଂ ବିରି ଗୋଟେ ଗ୍ଲାସ୍ ନେଇକରି ଏହାକୁ 6-7 ଘଣ୍ଟା ଆଗରୁ ତାକୁ ବତୁରେଇକିରି ଭଲ ଭାବରେ ପରିଷ୍କାର କରି ଧୋଇକିରି ନେଇଯାଇଛି। ମୁଁ ଏଠି ଚୋପା ଲଗା ବିରି ନେଇଥିଲି, ତାକୁ ପରିଷ୍କାର କରି ଧୋଇକିରି ନେଇଛି। ଏହି ଗ୍ଲାସରେ ମାପିକିରି ମୁଁ ଗୋଟେ ଗ୍ଲାସ୍ ଚାଉଳ ଏବଂ ଗୋଟେ ଗ୍ଲାସ୍ ବିରି ନେଇଛି। ସମାନ ପରିମାଣରେ ନେବା ଦ୍ୱାରା ଆମର ପିଠାଟା ପୁରା ନରମ ରହିବ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନେଇକରି ସେଥିରେ ଚାଉଳ 2-3 ଚାମଚ ଏବଂ ବିରି 2-3 ଚାମଚ ଦେଇକି ତାକୁ ଭଲ ଭାବରେ ପେଷ୍ଟ ବନେଇଦେବା। ବିରି ଚାଉଳକୁ ମିକ୍ସ କରିକିରି ବି ନେଇପାରିବେ। ମୁଁ ତାକୁ ଅଲଗା ଅଲଗା ରଖିଥିଲି, ତେଣୁ ଏମିତି 2-3 ଚାମଚ ଦେଇକରି ନେଇଗଲି। ଏହିପରି ଭାବରେ ତାକୁ ଚିକଣ କରିକି ବାଟିଦେବେ। ଦେଖନ୍ତୁ, ଆମ ବ୍ୟାଟରଟି କିପରି ହେଇଛି। ବେଶୀ ଆକୁ ପାଣିଆ କରିବେନି, ପାଣିଆ କଲେ ଆମ ପିଠାଟା ଭଲ ହେବନି। ସବୁଯାକ ମୋର ବିରି ଚାଉଳ ବାଟି ସାରିଲାଣି। ଏବେ ଆମେ ଏହାକୁ 4ରୁ 5 ମିନିଟ୍ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକିରି ସେଥିରେ ଗୋଟେ ଚାମଚ ଲୁଣ ଦେବା। ଦେଇକିରି ତାକୁ ଆଉ 4ରୁ 5 ମିନିଟ୍ ଭଲ ଭାବରେ ଗୋଳେଇକିରି ତାକୁ ଘୋଡ଼େଇକିରି ରଖିଦେବା। 6-7 ଘଣ୍ଟା ପର୍ଯ୍ୟନ୍ତ ତାକୁ ଘୋଡ଼େଇକିରି ଛାଡ଼ିଦେବେ। 6-7 ଘଣ୍ଟା ପରେ ସେ ଫୁଲିକିରି ପୁରା ଡବଲ ହେଇଯାଇଥିବ। ତାକୁ ଆଣିକିରି ଏମିତି ଆଉ 4-5 ମିନିଟ୍ ମିକ୍ସ କରିବେ। ବ୍ୟାଟରଟି ଭଲ ଭାବରେ ଗୋଳେଇ ସାରିଲାଣି। ଏବେ ଆମେ ଗୋଟେ ସାଇଡ଼ରେ ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ କୋରିକିରି ନେଇଯାଇଛି, ଛେନା ହାଫ୍ କପ୍ ନେଇଛି, ଗୁଡ଼ 2-3 ଚାମଚ ନେଇଛି। ଆପଣଙ୍କର ମିଠା ଅନୁସାରେ କମ୍ ବେଶୀ କରିପାରିବେ। ଏଠି ଅଦା ଗୋଟେ ଛେଚିକିରି ଗୋଟେ ଚାମଚ ନେଇଯାଇଛି, ମରିଚ ଗୋଟେ ଚାମଚ ନେଇଛି ଏବଂ ଗୁଜୁରାତି 4-5ଟାକୁ ଛେଚିକିରି ନେଇଛି। ହଳଦୀ ପତ୍ରକୁ ଭଲ ଭାବରେ ଧୋଇକିରି ଏମିତି ତାକୁ କାଟିକିରି ନେଇଛି। ଏବେ ଆମେ ଗୋଟେ ଗ୍ୟାସ୍ ଅନ୍ କରିକିରି ସେଥିରେ କଢ଼େଇଟେ ବସେଇବା। କଢ଼େଇଟି ଗରମ ହେଇଗଲେ ସେଥିରେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରାକୁ କିଛି ସମୟ ପାଇଁ ଭାଜିବା। ନଡ଼ିଆ ଟିକେ ଭାଜି ହେଇଗଲେ ସେଥିରେ ଗୁଡ଼ ଦେଇଦେବା। ଗୁଡ଼ ଦେଇକିରି ତାକୁ ଭଲ ଭାବରେ ଭାଜିବା। ନଡ଼ିଆ ପୁର ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ସେଥିରେ ଅଦା, ମରିଚ ଏବଂ ଗୁଜୁରାତିର ଗୁଣ୍ଡ ଦେଇକରି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଏବଂ ଟିକେ ନାକୁ ଖେଳେଇ ଦେବା ଥଣ୍ଡା ହେବା ପାଇଁ। ଏପଟେ ଆମେ ଗୋଟେ ଇଟିଲି ଛାଞ୍ଚ ନେଇକରି ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଇଟିଲି ଛାଞ୍ଚକୁ ଗୋଟେ ଗ୍ୟାସ୍ ଉପରେ ରଖିକି ପାଣିଟି ଗରମ ହେବା ପାଇଁ ଛାଡ଼ିବା। ଏପଟେ ଆମେ ହଳଦୀ ପତ୍ର ଆଣିକରି ସେଥିରେ ବ୍ୟାଟର ଦେବା। ଗୋଟେ ଚାମଚ ଆଣ ଦେବା। ଆଣ ଦେଇକି ସେଥିରେ ଗୋଟେ ଚାମଚ ପୁର ଦେଇକରି ଏମିତି ହାତରେ ଟିକେ ପ୍ରେସ୍ କରିଦେବେ ଏବଂ ତାକୁ ମଝିରୁ ଏମିତି ଭାଙ୍ଗିଦେବେ। ଭାଙ୍ଗିକରି ତାକୁ ଇଟିଲି ଛାଞ୍ଚରେ ରଖିଦେବା। ହଳଦୀ ପତ୍ର ପିଠା ବନେଇବା ବହୁତ ସହଜ, ଆପଣମାନେ ଥରେ ଟ୍ରାଏ କରନ୍ତୁ। ସେମ୍ ପ୍ରୋସେସ୍ରେ ସବୁ ଯାକ ବନେଇବା। ସବୁ ଯାକ ପିଠା ଆମେ ପ୍ରସ୍ତୁତ କରିସାରିଲେଣି। ୟାକୁ ଆମେ ଇଟିଲି ଛାଞ୍ଚରେ ରଖିକରି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ତାକୁ ସିଝିବା ପାଇଁ ଛାଡ଼ିଦେବା।
6-7 ମିନିଟ୍ ପରେ ଏବେ ଗ୍ୟାସ୍ ବନ୍ଦ କରିଦେବା ଏବଂ ଇଟିଲି ଛାଞ୍ଚକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ପିଠା ସବୁ ଆମେ ବାହାର କରିଦେବା। ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ଭାବରେ ସବୁ ବାହାରିଛି। ଏମିତି ଟିକେ ଶୁଖିଲା ଶୁଖିଲା କରି ବାଟିଲେ ଆମର ପିଠା ବହୁତ ବଢ଼ିଆ ଭାବରେ ହେବ। ଏହି ପ୍ରୋସେସ୍ରେ ଥରେ ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିକିରି ଜଣାଇବେ। ରହୁଛି, ନମସ୍କାର।